ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ବିନ୍ଦାସ ଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ସାଟରଡେ ସାଙ୍ଗମାନେ। ତ ସାଙ୍ଗମାନେ, କାଲି ରାତିରେ ଝିଅ ଆସିଛି, ହବି ଯାଇକିରି ଝିଅକୁ ନେଇକିରି ଆସିଛନ୍ତି। ସଟରଡେ ସଣ୍ଡେ ସେ 2 ଦିନ ରହିବ। ସେମାନେ ନୂଆ ନୂଆ ଦେଖୁଛନ୍ତି ନା ମୋର ଚ୍ୟାନେଲକୁ, ସେମାନେ ଜାଣିପାରୁନାହାନ୍ତି ଝିଅର କେଉଁ କ୍ଲାସ୍ ବୋଲି। ତ ଝିଅର ଏବେ +2 second year, second PU, ତାର ଏବେ ବୋର୍ଡ଼ ଏକ୍ଜାମ୍ ଚାଲିଛି। ସେ ଆସିଛି ଘରକୁ ଏବେ, ହଷ୍ଟେଲରେ ହିଁ ସେ ରହୁଛି। ଝିଅ ଯିବା ଆସିବା କରୁଛି, ଏଇଠି ପାଖ ହିଁ, ହଷ୍ଟେଲ ପାଖ। ସବୁ ୱିକେଣ୍ଡ ହେଲେ ମାନେ ନେଇକିରି ଆମେ ପଳେଇ ଆସୁଛୁ। ତ ଏବେ କାଲି ରାତିରେ ଆସିଲା ସିଏ 10ଟା 20, ମାନେ 10:20 30 ଏମିତି ହେଲାନି ସେ ଘରୁ ଆସିଲା। ଆସି ଆଜି ଦିନଟା ରହିବ, କାଲିକି ରହିବ, ପହରଦିନ ସକାଳୁ ସକାଳୁ ହବି ନେଇକି ତାକୁ ଛାଡ଼ିଦେବେ ଭୋର ଭୋରରୁ ହିଁ। ତ ଆଜି ମୁଁ ପଣସ କିଣିଥିଲି ଦାଣ୍ଡରୁ। ଆଜି ମୁଁ ପଣସ ତରକାରୀ କି ପଣସ ଭଜା କ'ଣ ଗୋଟେ କରିବି ଆଉ ଡାଲି ଭାତ ହେବ। ଲଞ୍ଚରେ ବ୍ରେକଫାଷ୍ଟ ବି ବନେଇବି। ସକାଳୁ ସମସ୍ତଙ୍କର ଚା, କ୍ଷୀର, ବିସ୍କେଟ୍ ଏମିତି ସବୁ ହେଇଛି ଖିଆ, ମାନେ ଚା break, tea break, milk break ସବୁ ହେଇଯାଇଛି ସକାଳୁ ସକାଳୁ। ଏବେ କ'ଣ ଯେ ମୁଁ କ'ଣ ବ୍ରେକଫାଷ୍ଟ କରିବି ସେ ଦେଖ, ଭାବିଲି ପୋହା ଅଛି ବୋଲି କହିଲା ଯେ ଅଳ୍ପ ଟିକେ ପୋହା ଅଛି। ଯେତିକି ପୋହା ଅଛି ନା ସମସ୍ତଙ୍କୁ ହେବନି। ତ ସମସ୍ତଙ୍କ ପାଇଁ କ'ଣ କରିବି ବୋଲେ ମୁଁ ସେ ଯେଉଁ ସେମିଆ ଉପମା କରିଦିଏ, ସମସ୍ତଙ୍କ ପାଇଁ ହେଇଯିବ ସେଇଟା ହିଁ। ସୁଜି ବି ଦେଖୁଥିଲି, ସୁଜି ବି ନାହିଁ, ମଇଦା ଅଛି। ମଇଦାରେ ଆଉ କ'ଣ କରିବି? ତ ସେମିଆ କେତେ ଯାକ ଅଛି, ସେମିଆ ବନେଇଦେବି, ସେମିଆ ଉପମା ଆଉ ହେଲା। ଟିକେ କ୍ୟାପ୍ସିକମ୍, ଫୁଲକୋବି, ଟମାଟୋ ପକେଇକିରି ଉପମା ବନେଇବା। ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେବି, ଖାଇବେ। ତାପରେ ମୁଁ ମୋର ରୋଷେଇବାସ କାମ ସବୁ ଷ୍ଟାର୍ଟ କରିବି। ଆଉ ଆଜି ମୁଁ ଖାଲି ଘର ଝାଟେଇ ଦେଲି ଆମ ଏଇ ଯେଉଁ ଫାଷ୍ଟ ଫ୍ଲୋର୍ଟା ହିଁ। ତାପରେ ହବି ଛାତ ଉପର ସିଡ଼ି ସବୁ କହିଲି ଦିଅ ମୁଁ ଝାଟି ଦେବି ବୋଲି। କିଏ ଗୋଟେ ଆଉଥରେ ନୂଆ ନ ମିଳିଲା ଯାଏଁ ହବି ଆଉ ମୁଁ ମିଶିକି କାମ କରିଦେଉଛୁ। ୱିକଡେସ୍ରେ ତ ହବିଙ୍କୁ ସମୟ ହେଉନି। ହଁ, ସେକେଣ୍ଡ ସିଫ୍ଟ ରହିଗଲେ ମୋତେ ଟିକେ ହେଲ୍ପ କରିଦେବେ। ନେକ୍ସଟ ୱିକ୍ ଆମର ସେକେଣ୍ଡ ସିଫ୍ଟ ହିଁ ଅଛି ଆମର ବୋଲେ ମୁଁ ସେତିକି ଅଫିସ୍ ଗଲା ପରେ ଆଗ ଅଛି, ହବିଙ୍କର ସେକେଣ୍ଡ ସିଫ୍ଟ ଅଛି। ଏଇ ଗୋଟେ ଚାକିରିଟେ କଲା ପରେ ଏକା ମୁଁ କହୁଛି। ଆଉ ବାବୁ ହେଲେ ଗାଧେଇକି।
Good morning, Adam. ଜୟ ଜଗନ୍ନାଥ।
ସିଏ ପୁରା କନଫ୍ୟୁଜ୍ ହେଇଲାଣି ଯେ ମୁଁ କ'ଣ କହିବି, good afternoon, good morning, good evening. ବାବୁ ଗାଧେଇକି ପଳେଇ ଆସେ, ମୁଁ ଯା ଗାଧେଇକି ଆସେ। ତାପରେ ଖରା ହେଲାଣି ନା ଏବେ, ବେଙ୍ଗଲୋର ମଧ୍ୟ ଆଚ୍ଛା ଗରମ ହେଉଛି, ଝାଳ ବାହାରୁନି। ଆମର ଓଡ଼ିଶା ପରିକା ଗରମ ନହେଲେ ମଧ୍ୟ ଟେମ୍ପରେଚର ହାଇ ହେଉଛି ଆଗ ଅପେକ୍ଷା ବେଙ୍ଗଲୋରରେ। କ୍ୟାପ୍ସିକମ୍ ଦେଲା ବା ସେଟା କଫିଟା କିଛି ଗୋଟେ ୱାନ୍ ଦେଇଦେ, ୱାନ୍ ହିଁ ହେଇଛି କାଇଁ। ଆଉ ଟିକେ ଅଳ୍ପ କଲିଫ୍ଲାୱାର। ବାବା, ଚପିଂ ବୋର୍ଡ ଦେଇ ସେ ଭିତରେ ଅଛି, ଚପ୍ କରିଦେଉଛି। ଆଉ ଗୋଟେ ଇଏ ଦେଇଦିଅ, ପିଞ୍ଛା, ପିଞ୍ଚ ପଖାଳ ଯେଉଁ କହୁନାହାନ୍ତି ସେଇଟା ପିଞ୍ଛା ତାଟିଆରେ ବାବୁ କନଫ୍ୟୁଜନ୍ ହେଉଛି। ଆଉ ପଖାଳ ଖିଆ ପିଞ୍ଛା କହିଲେ ବୁଝୁଛି। ପାଣି ଦେଇଦେବି। ହେଇଯିବ, ହେଇଯିବ, ଟିକେ ହେଇଯିବ, ଟିକେ ହେଇଯିବ। ପାଣି ୱେଷ୍ଟ କରନା ବାବା, ଖରା ଦିନ। ଆଜି କାଠା ସବଜି, ଜ୍ୟାକ୍ ଫ୍ରୁଟ୍ ସବଜି ବନେଇବି, ନହେଲେ ଫ୍ରାଏ ବନେଇବି ବନେଇଲୁ। ଆଜି ମଟନ୍ ତରକାରୀ କରିବି। ଜ୍ୟାକ୍ ଫ୍ରୁଟ୍ଟା ପୁରା ମଟନ୍ ପରି ଲାଗିବ କହିଯାଉଛି।
ଦରକାର ନାହିଁ।
ଦରକାର ଅଛି।
ଦରକାର ନାହିଁ।
ଆଉ କ'ଣ?
ପାପା ମଟନ ଭାବିଲେ।
ବାପା ମଟନ୍ ଭାବିବେ, ବାପା ଜାଣିଛନ୍ତି। ତୁ ଖାଇକି ଜ୍ୟାକ୍ ଫ୍ରୁଟ୍ ଭୁଲି ଯାଉଛୁ କି? ଜ୍ୟାକ୍ ଫ୍ରୁଟ୍ ଲାଷ୍ଟ ଇୟର କରିଥିଲି ନା। ବାପରେ, ଟମାଟୋ ଭୁଲିଗଲି ବାପା। ଦେ ଦେ ଟମାଟୋ। ଛୋଟ ଛୋଟ ଜାଗା ନା, ଥ୍ରୀ ଦେଇଦେ, 3 4।
Mama said 3 to 4 small tomatoes. There are four members, so four small tomatoes.
ବାପା, ଗୋଟେ ଥିଲେ ହେଇଯିବ, ବେଶୀ ଖଟା ହେଇଯିବ ନହେଲେ। ବୁବୁ, ହେଇଯିବ, ଟୁର ହେଇଯିବ, ଆଉ ଦେ ନା।
Okay.
ସେମି ଅପମାନ ବି ଦରକାର। Green chilli.
କ'ଣ ହେଇଛି? ଓକେ, କାଦୁଅ କାଦୁଅ ହେଇଗଲା ନା?
ହଁ। ହଁ, ସୁଗର।
ସୁଗର, ଏଇଟା ସୁଗର।
ହଁ, ପ୍ଲିଜ୍।
ସୁଗର ଏତେ ପକେଇବୁ? ଏ କାଦୁଅ କାଦୁଅ ହେଇଗଲା, ମ୍ୟାଗି ପରି ହେଇଗଲା। ପାଣି ଟିକେ ବେଶୀ ହେଇଗଲା ବୋଧେ।
ସୁଗର ଦିଅ।
ହଁ, ଏତେ ବି ସୁଗର ପକେଇବୁ? ଖିଆ କିରେ ବାପ। ତ ସାଙ୍ଗମାନେ, ବ୍ରେକଫାଷ୍ଟ ଖିଆ ସରିଲା, ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ କରୁଛି। ଏବେ 11ଟା 15 ଏମିତି ହେଲାଣି। ତ ଆଜି ହରଡ଼ ଡାଲି ଆଉ ମସୁର ଡାଲି ମିକ୍ସ କରିକିରି ବନେଇବି ଡାଲିଟି। ତ ଡାଲି ଭାତ ବସେଇଦେଲି, ଏବେ ଉପରକୁ ଯିବି, କ'ଣ କରୁଛନ୍ତି ପିଲାମାନେ ଦେଖିବି। ତାପରେ ଆଜି କାଲି ତ ସଫା ହେଇଥିଲା ଲୁଗାପଟା, ମେସିନ୍ଟା ଦେଖି ଭର୍ତ୍ତି ହେଇଛି ନା ନାହିଁ, ନହେଲେ ବୁଲେଇ ଦେଇ ମେସିନ୍, ନହେଲେ କାଲି ବୁଲିବ। ତାହେଲେ କ'ଣ କରୁଛନ୍ତି? ଲୁଗାପଟା ଯାକ ଫୋଲ୍ଡ କରିବାର ଅଛି। ପଢ଼ୁଛ? ଏ ସବୁ ସଫା ହେଇକି ରଖା ହେଇଛି ଲୁଗା, ଚଉଦିବି। ଏ ଲୁଗା ଚଉଦିବାର ଅଛି। ଏଠି ଝିଅ ଆଉ ପୁଅ ତାଙ୍କର ଷ୍ଟଡ଼ି ଟାଇମ୍। ତ ଏଇଠି ଉପରେ ହିଁ ପଣସ କାଟିଦେବି। ହବି ଅଛନ୍ତି, ତଳୁ ଆସୁଛନ୍ତି। ହବି ଆସିଲେ ହବି ଏଇଠି ଉପରେ ପଣସଟା କାଟିଦେବେ। ପଣସ ତ କାଟିଲେ ଅଠା ଅଠା ବାହାରେ ନା, କିନ୍ତୁ ଏଇଟା କଷି ପଣସଟା, ମାନେ ଛୋଟ ଛୋଟ ପଣସ ଯାକ। ତ ଏଇଠି ମୋର ବହୁତ ସାରା ବାସନ ଅଛି, ଭୋଜି ପରେ ଆଉ ମୁଁ ରଖିନି। ତ ଫାର୍ଷ୍ଟ ଫ୍ଲୋର୍କୁ ନେଇଯିବି। କିଚେନ୍ରେ ସବୁ କ୍ୟାବିନେଟ୍ ବନିଛି ନା, ଉପରେ ସବୁ ଖାଲି ଅଛି, ସବୁ ରଖିଦେବି ବାସନ ଯାକ, ତ ଆଉ ଧୂଳି ହେବନି। ଆଉ ନେବି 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 କହିକିରି ଏଟାକୁ ଆଉ ନେଇନି। ସାଙ୍ଗମାନେ, ହବି ବସି ପଡ଼ିଲେ ପୁରା ମିଶନ ସକ୍ସେସ୍ କରିବା ପାଇଁ।
ଜୟ ଜଗନ୍ନାଥ ସାଙ୍ଗମାନେ, good morning, welcome back to our
ହଁ, ଆୱାର ଚ୍ୟାନେଲ୍।
To Rashmi Odia blog.
ନାଇଁ, welcome back to our channel Rashmi Odia blogs.
Okay.
ବାବୁ ହେଲେ ଚାନ୍ସ ଖୋଜିକି ପଳେଇ ଆଇଲା। ତାକୁ ତ ଖାଲି ଚାନ୍ସ ଟିକେ ଦରକାର, ପାପା କ'ଣ ଗୋଟେ ନୂଆ କାମଟେ କରି। ଆଗ ସେ ମୁଣ୍ଡିଟା କାଟିଦେଲନି? ମୁଣ୍ଡିଟା କାଟିଦିଅ, ଫଡ଼ା କରିଦଉନ। ହଁ।
କାଟିଆ, ଓକେ।
କଷି ପଣସ ଜଲ୍ଦି ଜଲ୍ଦି କାଟି ହେଇଯିବ। ଅଠା ଅଛି କି? ତେଲ ଲଗ, ହାତରେ ତେଲ ଲଗ। ହାତରେ ତେଲ ଲଗ, ପାପୁଲିରେ ତେଲ ଲଗେଇ ପକେଇଲେ। କ'ଣ କରି ତରକାରୀ କରି ନା ଭାଜିବି ନା କ'ଣ ରେ ପିଲେ?
ତରକାରୀ କରିଦେ ସାଙ୍ଗେ ସାଙ୍ଗେ, ଆହୁରି ଆଣି।
ବଡ଼ ଆଣିଲେ ତାର ଭାଜି।
ଅଫିସରେ ଝଡ଼ି ଝଡ଼ି ପଡ଼ିଯାଉଛି ଆଣିଦେଲେ।
ହଁ, ଏ 40 ଟଙ୍କା ଦେଲା ତିନିଟା, ତ ଶସ୍ତା ଲାଗିଲା ତ ଆଣିଦେଲି। ଫାଷ୍ଟ ପଣସ ଖିଆ ଆମର ଏ ବର୍ଷର।
କହିଥିଲା କଥା କାଟିକି ଦେଇଦଉ।
ନାଇଁ, ମନା କଲ ପରା। ପଚାରିଛି, ମୁଁ ପଚାରିଲି।
ପଚାରିଲ?
ହୁଁ, ଦଉନାହାନ୍ତି କାଟିକି, ପ୍ରାୟ ଟିକେ ଦଉନାହାନ୍ତି ଆଉ କାଟିକିରି। ତମେ ଚୋପା ତ ବେଶୀ କାଟି ଦେଉଛ, ଆଉ ଅଳ୍ପ ଅଳ୍ପ ପନିରଟାରେ ମୁଁ କାଟିବି। ନହେଲେ ଦିଅ, ମୁଁ ପନିର କାଟି। ତମେ ଏମିତି କାଟିଲେ ସବୁ କାଟି ଦେଉଛ ତମେ, ଆଉ କିଛି ରଖୁନ। ଇଏ ମା, ଦେଖ ଚୋପାରେ ଆଉ କ'ଣ ଏଇଠି ଦେଖୁନ, ଚୋପାରେ ପଳଉଛି। ଆଉ ଏଇଟା ତ ଏଠିକି ଟିକେ ତାର କ'ଣ ବାହାରିବ ନା, ତମେ ତାଇଁରେ ଅଧା କାଟୁଛ। ମଧ୍ୟ ମୁଁ ପନିର କାଟି। ବାପା, ପନିର ଦେ, ସେ ତଳେ ଅଛି, ଏ ସେ ତଳେ ଅଛି ଗୋଟେ ପନିର ହେଇଯିବ, ପନିର ହେଇଯିବ। ଦିଅ ଦେ ମୋତେ ଦିଅ ଏଇଠି।
ତମ ହାତ କାଇଁ ହବ?
ହଁ।
ତମ ହାତ କାଇଁ ହବ?
ଆଉ ସବୁ ଯାକ ତମେ କାଟିପାରିବ କେତେ?
ହଁ।
କଷି ପଣସଟା ତରକାରୀ କଲେ ବଢ଼ିଆ ଲାଗେ ମାଂସ। ହଁ। ଖାସି ମାଂସ, ଭେଜ୍ ଖାସି ମାଂସ ଝୋଳ ଆଜି ହେବ। ଆଜି ଭେଜ୍ ଖାସି ମାଂସ ଝୋଳ କରିବା। ଆଉ ଏଇଟା ଭେଜ୍ ମାନଙ୍କର ଖାସି।
ସିନିୟର ଟେଷ୍ଟ ଲାଗିବ କି ନା ତାଠୁ ଅଧିକ ଲାଗିବ?
ତମଠୁ ତାଠୁ ଅଧିକ ଲାଗେ। ଆମ ଆଇନକୁ ନାହିଁ, ମାନେ ନନ୍ ଭେଜିଟେରିଆନ୍ ସେମାନଙ୍କୁ ଏଇଟା।
ଛେଳି ନ ମିଳିଲେ ଏଥିରେ କାମ ଚଳିଯିବ କି?
ନାଇଁ, ସବୁ ଭୋଜିରେ ଚଳିବନି, ବାଡ଼େଇ ପକେଇ। ବରଯାତ୍ରୀ ତ ଥିଲେ ବାଡ଼େଇ ପକେଇ। କାଟିଦିଅ, କାଟିଦିଅ।
କାଟିଦା?
ହଁ।
କେଡ଼ି କେଡ଼ି କାଟି, ତିନି ଭାଗ କରି ତରକାରୀ କରିବ ପରା?
ଦିଅ। ଦିଅ ମୋତେ ଦିଅ, ମୁଁ କହୁଛି।
ତ ମୁଁ
ପୁରା ମାଉଁସିଆ ମାଉଁସିଆ।
କରିଦେଇଛି, ଦେଖେଇବା।
ତ ସାଙ୍ଗମାନେ, ଡାଲି ସିଝେଇ ଦେଇଥିଲି। ଡାଲି ତ ମାନେ ଡାଲି ଭାତ ତ ବସେଇ ଦେଇକି ପଳେଇଥିଲି ଉପରକୁ। ହବି ପଣସ କଟା ମଧ୍ୟ ହବିଙ୍କର ସରିଲା। ମୁଁ ବି ପୁଣି ତଳକୁ ପଳେଇ ଆସିଲି। ଡାଲି ହେଇଯାଇଥିଲା, ଡାଲିକି ବଘାରି ଦେବି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା ଦେଇକିରି। ମସୁର ଡାଲି ଆଉ ହରଡ଼ ଡାଲି ମିକ୍ସ କରିକି ଡାଲିଟା ବନେଇଥିଲି ଟମାଟୋ ପକେଇକିରି। ତାପରେ ଡାଲି ଫୁଟଣ ହେଇସାରିଲା ପରେ ମୁଁ ପଣସ ସିଝେଇ ଦେବି। ସିଝେଇକିରି ଟିକେ ଅଳ୍ପ ହାଲକା ଭାଜିକିରି ବନେଇବି ପଣସ ତରକାରୀଟା ଆଉ ପଣସ ଆଳୁ କଷା। ତ ପଣସ ଦେଖନ୍ତୁ ସିଝା ହେଇଯାଇଛି, କେବଳ ଲୁଣ ଦେଇକି ସିଝେଇ ଦେଇଥିଲି। ତାପରେ ଏମିତି ବେଶୀ ଦନ୍ଦନିଆ କରି ସିଝେଇ ନଥିଲି, କେବଳ ଗୋଟେ ଏକା ସିଟି ଲଗେଇଥିଲି। ତାପରେ ସିଟି ରିଲିଜ୍ କରିଦେଇଥିଲି। ତ ଟିକେ ପଣସଟା ଗୋଟା ଗୋଟା ରହିବ। ତାପରେ ଆଳୁ ମଧ୍ୟ ଏମିତି କାଟିଦେଇ ଚୋପା ଛଡ଼େଇକିରି, ଏଇଟା ଅଦା ରସୁଣ ବଟା, ଏଇଟା ପିଆଜ ପୁରା ମ୍ୟାନୁଆଲ୍ ଚପରେ ଭଲ ଭାବରେ ଚପ୍ କରିଦେଇଛି। ତିନିଟା ପିଆଜ, ମିଡ଼ିୟମ୍ ସାଇଜ୍ର ତିନିଟା ପିଆଜ ଆଉ ଦୁଇଟା ଟମାଟୋକୁ ପୁରା ଭଲ ଭାବରେ କ'ଣ ତାର ପ୍ୟୁରି ବନେଇ ଦେଇଛି। ଏଇଠି ଏବେ ପଣସ ଆଳୁ କଷା ବନେଇବା। ତ ନେଇଗଲି ପେନ୍ ହଉ, କଡ଼େଇ ହଉ, ଡେକ୍ଚି ହଉ, ହାଣ୍ଡି ହଉ, ଯେଉଁଥିରେ ଆପଣ ବନେଇବେ ନେଇଯିବେ। ସେଥିରେ ସୋରିଷ ତେଲ ଢାଳିଦେଲି। ତାପରେ ପିଆଜ ଯେଉଁ ଚପ୍ କରି ରଖିଥିଲି ପକେଇଦେଲି। ପିଆଜ ଟିକେ ଟିକେ ଭାଜି ହେଲା ପରେ ମୁଁ ଆଳୁକୁ ମଧ୍ୟ ଭାଜିକିରି କରିବି, ଆଳୁ ସିଝେଇକିରି କରିନି। ତ ସେଥିପାଇଁ ଆଳୁକୁ ପିଆଜ ସହିତ ଭଲ ଭାବରେ ଭାଜି ହେବ। ସେଥିରେ ଟିକେ ଲୁଣ ଆଉ ଟିକେ ଅଳ୍ପ ହଳଦୀ ଗୁଣ୍ଡ ପକେଇଦେଲି। ତ ଏବେ ଆଳୁଟାକୁ ଭଲ ଭାବରେ ଭାଜିବା। ବେଶୀ ବଡ଼ ସାଇଜ୍ର ଆଳୁଟା କାଟିନି, କାରଣ ପଣସ ମଧ୍ୟ ଏଡ଼ିକି ସାଇଜ୍ ହିଁ ରଖିଛି, କ୍ୟୁବ୍ କ୍ୟୁବ୍ସ। ତ ଏମିତି ଛୋଟ କ୍ୟୁବ୍ସର ହିଁ ମୁଁ ଆଳୁ କାଟି ଦେଇଥିଲି। ତାପରେ ହଳଦୀ ଗୁଣ୍ଡ ଆଉ ଟିକେ ପକେଇଦେଲି, ଅଦା ରସୁଣ ବଟା ଦେଇଦେଲି, ମାନେ ଯେତିକି ତରକାରୀର କ୍ୱାଣ୍ଟିଟି ଧରିକି ଅଦା ରସୁଣ ବଟା, ତାପରେ ହଳଦୀ ଗୁଣ୍ଡ, ଲୁଣ, ଟମାଟୋ ପିଓରି, ତାପରେ ଗରମ ମସଲା ସବୁ ପକେଇଦେଲି। ଏବେ ମସଲାକୁ କଷିବି। ମୋର ଆଳୁ ମଧ୍ୟ ଗୋଟେ 60-70% ସିଝି ଯାଇଥିଲା, କଷି ହେଇଥିଲା, ଆଉ ପୁଣି ମାନେ ଭାଜି ହେଇଥିଲା। ପୁଣି ଏଥିରେ ମସଲାରେ ମଧ୍ୟ ଆଉ ଟିକେ ସମୟ କଷି ହେଇଯିବ। ଏଇଠି ପଣସ ଯେଉଁ ସିଝେଇକି ରଖିଥିଲି, କଡ଼େଇରେ ଟିକେ ତେଲ ନେଇକିରି ପଣସଟାକୁ ଭାଜିଦେଲି। ଟିକେ ଅଳ୍ପ ଚିଲି ପାଉଡ଼ର ପକେଇଦେଲି, ଭଲ ଦେଖାଯିବ ଆଉ ତାର ଟିକେ ଫ୍ଲେଭର ଭଲ ଆସିବ, ପକେଇ ଦେଇଛି ଚିଲି ପାଉଡ଼ର। ଆପଣ ଯଦି ପସନ୍ଦ ନାହିଁ ଚିଲି ପାଉଡ଼ର ଏଥିରେ ପକେଇବେନି। ଆଉ ମୁଁ ଟିକେ ଲୁଣ ପକେଇ ସିଝେଇଥିଲି ଆଉ ହଳଦୀ ଗୁଣ୍ଡ ପକେଇନି। ହଳଦୀ ଗୁଣ୍ଡ ତରକାରୀ ନହେଲେ ବେଶୀ ହେଇଯିବ ବୋଲି ଚିଲି ପାଉଡ଼ର ଟିକେ ପକେଇ ଦେଇଥିଲି। ଆଉ ତାପରେ ଏଇଠି ପଣସ ଭଜା ହେଇଯାଇଥିଲା ଆମର। ଏଇଠି ଅଦା ରସୁଣ ବଟା ଆଳୁ ସହିତ ମଧ୍ୟ ଭଲ ଭାବରେ କଷି ହେଇଯାଇଥିଲା। ତାପରେ ଏବେ ପଣସ ସହିତ ମଧ୍ୟ ଆଉ ଗୋଟେ 3-4 ମିନିଟ୍ ଗୋଟେ ଭାଜି କଷିଦେବି, ତାପରେ ପାଣି ଦେଇଦେବି। ଏଇଟା ତ କଷା ହେବ। ପଣସ ତରକାରୀଟା ବେଶୀ ଝୋଳଝୋଳିଆ କଲେ ଭଲ ଲାଗିବନି, କଷା ହିଁ ଭଲ ଲାଗେ। ତ ବାସ୍ ଅଳ୍ପ ଗୋଟେ 2 ଗିନା ପାଣି ଦେଇଦେଲି। ତାପରେ ଏବେ ଆଉ ଭଲ ଭାବରେ ଗୋଳା ଗୋଳି କରିଦେଇକିରି ଫୁଟିବାକୁ ଦେବି। ତରକାରୀଟା ଫୁଟିଲେ ପଣସ ଆଳୁ କଷା ରେଡ଼ି। ଆଉ ଆମର ଫାଷ୍ଟ ପଣସ ଖିଆ ଏ ବର୍ଷ।
ତ ସାଙ୍ଗମାନେ, ସରିଲା ରୋଷେଇ, ମାନେ ପୁରା ବୋନଲେସ୍ ଖାସି ମାଂସ ଝୋଳଟା ରେଡ଼ି ହେଇଗଲା, କଷା ଭାତ ଡାଲି ବି ରେଡ଼ି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ଆଉ ଦୁଇଟା ଡାଇନିଂ ଚେୟାର ପକେଇଦେଲୁ। କେତେ ଜଣ ସାଙ୍ଗ ପଚାରିଥିଲେ, ମାନେ ଯେବେ ମୁଁ ଦେଇଥିଲି ନା କିଚେନ୍ ଟୁର୍ ନୂଆ ଘର ହେଲା ପରେ, ତ ସେତେବେଳେ ପଚାରିଥିଲେ କି ଦୁଇଟା ଚେୟାର ପକେଇଛ, ଆଉ ତୁମ ଦୁଇ ଜଣ କୁଆଡ଼େ ଯିବ ବୋଲି, ବୁଢ଼ା ବୁଢ଼ୀ ଦୁଇଟା କୁଆଡ଼େ ଯିବ, ଅଲଗା ଖାଇବ ନା କ'ଣ ପିଲାଙ୍କୁ? ତ ଚାରିଟା ଚାରି ଜଣ ପାଇଁ ହିଁ ଭାବିକିରି ବନା ହେଇଯାଇଥିଲା ଏଇଟା। କିନ୍ତୁ ଝିଅ ତ ହଷ୍ଟେଲ ପଳାଉଛି ଆଉ ବାବୁ ତ ପ୍ରାୟ ୱିକ୍ ଡେଜ୍ରେ ଆମେ କେତେବେଳେ କିଏ ଖାଉଛୁ, ଆଉ ଟାଇମ୍ ନାହିଁ ଯେ ସମସ୍ତେ ମିଶିକିରି ଖାଇବା ପାଇଁ। ତ ଆଶା ହେଇନଥିଲା। ତାପରେ ଭୋଜି ହେଲା, ସେ ଉପରେ ଚେୟାର ଯାହା ଥିଲା ଥିଲା ଗଲା, ଆଣା ହେଇନଥିଲା। କିନ୍ତୁ ଏମିତି ସଣ୍ଡେ ସଟରଡେ ୱିକେଣ୍ଡରେ ଆମେ ଚାରିଜଣ ମିଶିକିରି ଲଞ୍ଚ କରିବୁ। ଆଉ ଝିଅ ଯେବେ ଖାସ କରି ହଷ୍ଟେଲରୁ ଆସିଥିବ ମାନେ ତ ନିଶ୍ଚୟ ଲଞ୍ଚଟା ସାଙ୍ଗରେ ହିଁ କରିବୁ। ତ ଆଜି ଆଉ ଦୁଇଟା ଯାକ ଚେୟାର ଉପରୁ ମୁଁ ନେଇକିରି ପଳେଇ ଆସିଲୁ। ଏ ନୂଆ ଡାଇନିଂ ଟେବୁଲ୍ ଆଜି ଚାରିଟା ଯାକ ଚେୟାର ପଡ଼ିଲା ଆଉ ଆମେ ଚାରିଜଣ ଯାକ ଆଜି ଲଞ୍ଚ କଲୁ, ହେଲା ମିଶିକି କରିବୁ। ଆପଣମାନେ ମିସ୍ କରୁଛନ୍ତି ଆମର ଚାରିଜଣ ଯାକର ମିଶିକିରି ଲଞ୍ଚ କରିବାଟାକୁ। ତ ଫାଇନାଲି ଆମେ କରିବୁ। ଝିଅ ବି ଗାଧେଇକି ରେଡ଼ି ହେଇକି ପଳେଇ ଆସିଲାଣି। ବାବୁ ତ ସକାଳୁ ଆଜି ଗାଧେଇ ପକେଇଥିଲା। ନୂଆ ଡାଇନିଂ ଟେବୁଲରେ ଚାରିଟା ଚେୟାର ପୁରା ସେଟ୍ ହେଇକିରି ପଡ଼ିଲା। ତ କଲା ସେ ଏକା ପ୍ଲାନ୍ କରି କରାହେଇଥିଲା। ଏଇ ଡାଇନିଂ ଟେବୁଲ୍ ତ ଲମ୍ବା ବହୁତ ଅଧିକ ଅଛି, ଓସାରଟା ଟିକେ କମ୍ ଅଛି, କାରଣ ଜାଗାକୁ ଧରିକିରି କରାହେଇଛି ଆଉ, କିନ୍ତୁ ଲମ୍ବା ବହୁତ ଅଧିକ ଅଛି। ତ ଆରାମରେ ପ୍ଲେଟ୍ ମାନେ ମେଜରମେଣ୍ଟ କରିକି ରଖାହେଇଛି, ଦୁଇଟା ପ୍ଲେଟ୍ ଆରାମରେ ଆସିବ। ଆଉ ମଝିରେ କ'ଣ ଟିକେ ଯଦି ଖାଇବା ଜିନିଷ ରଖିଲେ ରଖିବେ, ଏଥିପାଇଁ ପୁରା ପ୍ଲାନ୍ରେ ହିଁ କରାହେଇଯାଇଥିଲା। ଆଉ ଏଇଟା ଯେଉଁ କ୍ୱାର୍ଟଜଟା ହିଁ ଏ ଯେଉଁ କିଚେନ୍ କାଉଣ୍ଟର ଟପ୍ରେ ପଡ଼ିଛି, ଏ କାଉଣ୍ଟର ଟପ୍ର ହିଁ ଏଇ କ୍ୱାର୍ଟଜ ସେମ୍ ଏକା। ତ ଏଇଟା କ'ଣ ରଫ୍ ଆଣ୍ଡ ଟଫ୍, ଖାଇଦେଲା ପୋଛିଦେଲା, ପୁରା ସାଲ ସାଲ ଚାଲିବ ବୋଲି ଏକା କରାହେଇଯାଇଛି। ବହୁତ ଭାରି, ଆକୁ ଗୋଟେ ହାତରେ ହଲେଇ ହେଲେ ହେବନି, ଦୁଇ ହାତରେ ବି ମଧ୍ୟ ବହୁତ ହେଭି, ବହୁତ ଭାରି। ଏଇଟା ପୁରା ଖାନଦାନୀ ରହିଲା ଡାଇନିଂ ଟେବୁଲଟା। ତ ଆଗକାଳରେ ଥାଏ ନା, ଶାଶୁମାନେ ଖାନଦାନୀ ହାର, କାନଫୁଲ ଯାହା ବି ରଖନ୍ତି, ମାନେ କଙ୍ଗନ ସବୁ। ମୁଁ ମୋ ବୋଉ ପିଲାକୁ ଦେବି ଖାନଦାନୀ ଡାଇନିଂ ଟେବୁଲ।
ଏଇଟା ପୁରା ସାଲ ସାଲ ଚାଲିବ ହେଲା। ଝିଅ ୟୁଜ୍ କରିବ, ପୁଅ ୟୁଜ୍ କରିବ, ତାଙ୍କ ନାତି ନାତୁଣୀ ମଧ୍ୟ ୟୁଜ୍ କଲେ ଯାଇ ମଧ୍ୟ ରହିବ ଏଇ ଡାଇନିଂ ଟେବୁଲ୍। କିଛି ମଧ୍ୟ ହଲିବାର ନାହିଁ କି ଭାଙ୍ଗିବାର ନାହିଁ। ତ ଯେତେବେଳେ ମୋ ବୋଉ ପଚାରିବ କି ଶାଶୁ ମା, କ'ଣ ରଖିଛ ମୋ ପାଇଁ? ମୁଁ କହିବି, ଏ କିସ ରଖିନି ଆଉ କହ, ଏତେ ବଡ଼ ଗୋଟେ ଖାନଦାନୀ ଡାଇନିଂ ଟେବୁଲ୍ ରଖିଛି, ଏଥିରେ ତମମାନେ ଖାଇବ ପିଇବ, ଆଉ କିସ ରଖିଥାନ୍ତି? ଏ ଡାଇନିଂ ଟେବୁଲ୍ ରଖିଛି ଏତେ ଭାରି ବାଲା। ଝିଅ ଏଠି ପିଆଜ କଟ୍ କରିଦେଲା। ସାଙ୍ଗମାନେ, ନୁଆଁ ଘରେ ହେଲା ପରେ ନୂଆ ଡାଇନିଂ ଟେବୁଲରେ ନୂଆ ଘରେ ପ୍ରଥମ ଥର ଚାରି ଜଣ ଆମର ପୁରା ଫ୍ୟାମିଲି ମିଶିକିରି ଖାଉଛୁ।
ତମକୁ ସେଥିପାଇଁ ଗୋଟେ ପ୍ରାଇଜ୍ ମିଳିବ।
କଞ୍ଚା ପିଆଜ।
ହେଲା।
Yummy.
କୁହ, ତମର ଖାସି ମାଂସ ଝୋଳ କ'ଣ ହବ? ଖାସି ମାଂସ କଷା ନାଇଁ, ଖାସି ମାଂସ 40 ଟଙ୍କିଆ ଖାସି ମାଂସ।
ପଣସ ତରକାରୀ ତ କହିବ। 40 ଟଙ୍କିଆ।
ଭଲ ଜିନିଷ।
ବଢ଼ିଆ ହେଇଛି ଡାଲି।
ବାସ୍। ଓ, ତମେ ଡାଲିରେ କହୁଛ କି ଖାଇକି ତରକାରୀଟା କୁହ।
ହୁଁ, ବଢ଼ିଆ ହେଇଛି।
ସତ କହୁଛ କି?
ଆଉ ସତ ସତ କ'ଣ ଆଣିବି?
ମାନେ କାଟିକି ଆଣ, ଆପଣ କାଟିକି ଆଣ। ଡାଲି ନବ ଆହୁରି?
ହୁଁ।
ବାବା, ତତେ ଭଲ ଅଛି? କ'ଣ ଡାକୁ ବାବୁ ସକାଳେ ଏକା ତା ରିଆକ୍ସନ୍ ଦେଖେଇ ଦେଇଥିଲା। ବହୁତ ଦିନ ପରେ, ବହୁତ ଦିନ ପରେ ମିଶିକି ଆମେ ପୁରା ଶାନ୍ତିରେ ଫ୍ୟାମିଲି ଖାଇଲୁ ଘରେ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ ମିଶିବା। Till then, bye bye, lots of love.
Bye.
Bye ସାଙ୍ଗମାନେ।
ୱିକେଣ୍ଡ ସ୍ପେଶାଲ ବ୍ଲଗ୍ଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଶନିବାର ଦିନର ବ୍ଲଗ୍।
ଏଇଟା ଆମ ରେଷ୍ଟୁରାଣ୍ଟରେ ଭଳିଆ ଲାଗୁଛି ନା?
ରେଷ୍ଟୁରାଣ୍ଟ ଗୋଟେ ଲାଗୁଛି ନାଇଁ, ଘରେ ଭଳିଆ ଲାଗୁଛି ରେଷ୍ଟୁରାଣ୍ଟ।
ଲଙ୍ଗ ହେଇକି ନାଇଁ କି?
ହଁ।
ଡାଇନିଂ।
ଡାଇନିଂ ଟେବୁଲ ମୋ ଭଳିଆ।
ଆଇଡ଼ିଆ କାହାର? ତମର?
ନା, ସେଥିପାଇଁ ଆଣ ମଟନ୍ ଭେଜ କଣ ବାପା ଖାଇ ବେଶୀ ତାଙ୍କୁ ମଟନ୍ ଫିଲ୍ ହେଇଯିବ।
Vegetarian.
କାଢ଼ିକି କହିଲେ ବାପା ସତ ଜିନିଷ ଇଏ ଦେଇଦେଲା ନା କ'ଣ ମଟନ୍। ଡାଲି ପକା ମାମା, ବାବୁର ଡାଲି ପକେଇବୁ।
No.